ନମସ୍କାର ଭାଇ ଭଉଣୀମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ନାୟକ। ତ ଆଉ କିଏ ଏବେ ବ୍ରସ୍ ଫ୍ରସ୍ କରି ଖାଇସାରିଲିଣି। ତ ଏବେ ଯାଉଛି, ନାନା ଗଛ ଲଗେଇବ ତ କହିଲା ଟିକେ ହାଣିଦେବା ପାଇଁ। ତ ଯାଉଛି ଏଠି ପଟାଳି ଭଳିଆ କରିଦେଲେ ତ ସେ ଗଛ ଲଗେଇବ, ଯାଉଛି ଏଠି ହାଣିବି। ଆଉ ତ ଯାଉଛି ଏଇଟା ହାଣିଦେବି। ନାନା କ'ଣ ଗେଣ୍ଡୁ ଗଛ ଲଗେଇବ, ତ ଯାଉଛି ହାଣିବି। ଆଉ ମୋର ଏବେ ହଣାହାଣି ସରିଲା, ନାନା ଏବେ ତାର ଗଛ ପୋତିବ। ତ ମୁଁ ଯାଉଛି ଏବେ କାଲିର ଭିଡ଼ିଓଟା ବି ଏଡ଼ିଟ୍ କରିବି, ତାର ଗଛ ପୋତିବ। ଆଉ ଭିଡ଼ିଓ ତ ଅଧା ଏଡ଼ିଟ୍ କରିଛି, ଯାଉଛି ଏବେ ଗାଡ଼ିରେ ତେଲ ପକେଇବି ଆସିବି। ତ ଆସିଲା ପରେ ଏଡ଼ିଟ୍ କରିବି। ତ ଯାଉଛି, ଗାଡ଼ିଟା ବି ବାହାର କରିନି, ତ ବାହାର କରିବି, ତାପରେ ଯିବି। ଆଉ ଏବେ ଆଣିକି ତେଲ ଗାଡ଼ିରେ ତେଲ ପକେଇକି ଆସିଲେ, ଆଉ ମିକ୍ସଚର୍ ବି ଘର ପାଇଁ ଆଣିକି ଆସିଲି। ତ ଘରେ ସବୁ କ'ଣ କରୁଛନ୍ତି ଦେଖିବେ। ଆଉ ନାନା ତାର ପରିବା କଟାକଟି କରୁଛି, ଆଉ ବୋଉ କ'ଣ ରୋଷେଇ ଘରକୁ ଯିବ ଯାଉଛି। ଯାଉଛି, ଭିଡ଼ିଓଟା ଅଧା ଏଡ଼ିଟ୍ ଥିଲା, ତ ଯାଉଛି ଏବେ ଏଡ଼ିଟ୍ କରିବି। ଆଉ ତ ଏବେ ଭିଡ଼ିଓ ତ ଏଡ଼ିଟ୍ କରୁଥିଲା, ଆଉ ଅଳ୍ପ ଅଛି ଏଡ଼ିଟ୍ କରିବା ପାଇଁ। ତ ଯାଉଛି ଏବେ ଖାଇବି। ଆଉ ବୋଉ ତ ତାର ଏବେ ଖାଉଛି ବସିକି। ତ ଯାଉଛି ଏବେ ଖାଇବି ଆଉ ଭିଡ଼ିଓଟା ବି ଏଡ଼ିଟ୍ କରିବି। ଆଉ ଦେଖିବା, 4ଟା ବେଳକୁ ପାର୍କ ଆଡ଼େ ଯିବାର ଅଛି, ତ ଦେଖିବା। ତ ଯାଉଛି ଏବେ ଖାଇବି। ଆଉ ଭିଡ଼ିଓ ଏଡ଼ିଟ୍ କରିକି ତ ଶୋଇପଡ଼ିଥିଲି, ତାପରେ ଉଠିକି ଏବେ ଆସିଛି ରାସ୍ତା ଆଡ଼େ, ଭିଡ଼ିଓଟା ଅପଲୋଡ଼ କରୁଛି। ଆଉ ଏଠି ପୁରା ମାଛ ଧରିକି ଏ ଜାଗାଟାକୁ ପୁରା ଇଏ କରିଦେଇଛନ୍ତି, ପୁରା ସବୁ ଘାସ ଫାସ ସଫା କରିଦେଇଛନ୍ତି। ଆଉ ଏପଟ ପୁରା ଜଙ୍ଗଲ, ଆଉ ଏପଟ ପୁରା ସଫା। ଭିଡ଼ିଓ ବି ଅପଲୋଡ଼ ହେଇଗଲା। ତ ଯାଉଛି ଏବେ ଘରକୁ, ଆଉ ରାତିକି ଭସାଣି ଦେଖିବାକୁ ଯିବାର ଅଛି ଚାଷ, ତ ଯାଉଛି ବି ଘରକୁ। ଏବେ ବାହାରି ସାରିଲିଣି, ତ ଯାଉଛି ଏବେ ଚାଷ ଭସାଣି ଦେଖିବା ପାଇଁ। ଆଉ ପପି ତ ପାଖରେ ପଳେଇଛି, ତ ମୁଁ ଯାଉଛି। ଆଉ କିଏ ଯଦି ଥିବେ ତା ସାଙ୍ଗ, ନହେଲେ ଏ ଚୁନ ମରା ଚାଷରେ ଆସି ବସୁଛୁ, ତ ଭସାଣି ଆସୁ ତାପରେ ଦେଖିବୁ। ଆଉ ଚୁନ ତାର ଏପଟେ ବଇଛି, ତ ଏପଟେ ଆଉଛି ଭସାଣି, ଆଇଲେ ଦେଖିକି ଯିବୁ।
ଫୁଟିଲାନି ବେ।
ଚାଛରୁ ଭସାଣି ଦେଖିକି ଆସିସାରିଲି ଆଉ ଚିନୁକୁ ବି ତାଙ୍କ ଘର ଟିକେ ଛାଡ଼ି ଦେଇ ଆସିଲି। ଆଉ ତ ଯାଉଛି ଏବେ ଖାଇବି। ଆଉ ନାନାର ମୋର ସବୁ ବଢ଼ାବଢ଼ି କରୁଛନ୍ତି। ତ ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିସାରିଲେ ତାପରେ ଖାଇବି। ଆଉ ଆଜିର ଭିଡ଼ିଓ ଏତିକି ଥିଲା। I Hope ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରିବେ। Thanks for watching, bye.